ବଙ୍ଗୋପସାଗରରେ 7ରୁ 8 ପ୍ରକାରର ଜେଲିଫିସ୍ ଦେଖିବାକୁ ମିଳନ୍ତି ଏବଂ ସମୁଦ୍ର କୂଳଠାରୁ ଗଭୀର ସମୁଦ୍ର ଭିତରେ ଏଇ ଜେଲିଫିସ୍ ରହିଥାନ୍ତି। କିନ୍ତୁ ଆଜି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଲା ପୁରୀ ବେଳାଭୂମିରେ ଏବଂ ପୁରୀ ବେଳାଭୂମିର ଦିଗବାରେଣୀ ଖୁଣ୍ଟିଠାରୁ ଲାଇଟ୍ ହାଉସ୍ ବେଳାଭୂମି ଏବଂ ବ୍ରହ୍ମଗିରି ଯେଉଁ ବେଳାଭୂମି ରହିଛି, ଆପଣଙ୍କର ଏପଟେ ଲାଇଟ୍ ହାଉସ୍ ବେଳାଭୂମିରୁ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ବେଳାଭୂମି ପର୍ଯ୍ୟନ୍ତ ଏଇ ବିସ୍ତୀର୍ଣ୍ଣ ବେଳାଭୂମି ଉପରେ ଜେଲିଫିସ୍ ମୃତ୍ୟୁବରଣ କରି ଭାସିକିରି ଆସି ଲାଗିଥିବାର ଦେଖିବାକୁ ମିଳିଲା। ଏବଂ ଗୋଟିଏ କି ଯୋଡ଼ିଏ ନୁହଁ, ଶହ ଶହ ସଂଖ୍ୟାର ଜେଲିଫିସ୍ ମୃତ୍ୟୁବରଣ କରିଛନ୍ତି। ଏବଂ ଏ ଜେଲିଫିସ୍ଙ୍କର କ'ଣ ପାଇଁ ମୃତ୍ୟୁବରଣ କରିଛନ୍ତି ସେ ସମ୍ପର୍କରେ ଜାଣିବା। ଆମେ ଅଛୁ ମେରାଇନ୍ ଫିସରୀ ଯେଉଁ ସାଇଣ୍ଟିଷ୍ଟ ମାନେ ରହିଛନ୍ତି ପୁରୀରେ, ସେମାନଙ୍କ ସହିତ ଆଲୋଚନା କରିବା। ଆମ ସହିତ ଅଛନ୍ତି ଡକ୍ଟର ରାଜେଶ ପ୍ରଧାନ, ଯିଏକି ମେରାଇନ୍ ସାଇଣ୍ଟିଷ୍ଟ ଅଛନ୍ତି। ସାର୍, କ'ଣ କହିବା, ଶହ ଶହ ସଂଖ୍ୟାରେ ଜେଲିଫିସ୍ ମୃତ୍ୟୁବରଣ କରି ଭାସୁଛନ୍ତି ଏବଂ ବେଳାଭୂମିରେ ଲାଗିଛନ୍ତି, ଏ ମୃତ୍ୟୁବରଣର କ'ଣ କାରଣ ହେଇଥାଇପାରେ? ଆପଣ ଦେଖୁଛନ୍ତି ୟାସ୍ ବାତ୍ୟା ମାଡ଼ି ଆସୁଛି, ୟା ଗୋଟେ କାରଣ ହେଇଥାଇପାରେ କି?
ନା, ନିଶ୍ଚୟ। ଆକ୍ଚୁଆଲି ଜେଲିଫିସ୍ ତ ଆମ ସମୁଦ୍ରରେ ସବୁବେଳେ ଥାଆନ୍ତି। ଆକ୍ଚୁଆଲି ସେଇଟା ଛୋଟ ବେଳେ ବି ଥାଆନ୍ତି, ବଡ଼ ବେଳେ ବି ଥାଆନ୍ତି, କିନ୍ତୁ ସେମାନେ ତାଙ୍କୁ ଗୋଟେ ପର୍ଟିକୁଲାର ଟେମ୍ପରେଚର ଆଉ ତାଙ୍କର ନ୍ୟୁଟ୍ରିଏଣ୍ଟସ୍ ଏବଂ ସାଲିନିଟି ଫେଭରେବଲ୍ ହେଲେ ସେମାନେ ମାସ୍ ସ୍ୱାର୍ମିଂ କରନ୍ତି। ଆଉ ସେଇ ସମୟଟା ତାକୁ ମୋଷ୍ଟଲି ଖରା ଦିନେ ହିଁ ବେଶୀ ଆମେ ସ୍ୱାର୍ମିଂ ଦେଖିବାକୁ ପାଉ, ଯେମିତିକି ମେ, ଜୁନ୍, ଜୁଲାଇ। ପୁଣି ତା ସାଙ୍ଗରେ ଏବେ ଆମର ଫିସିଂ ବ୍ୟାନ୍ ଅଛି, ତେଣୁ ଫିସିଂରେ ସେମାନଙ୍କର ମୋର୍ଟାଲିଟି ଆଦୌ ନାହିଁ, ଜାଲରେ ଛନ୍ଦି ହେଉନାହାନ୍ତି, କିଛି ମରୁନାହାନ୍ତି, ତେଣୁ ତାଙ୍କର ନମ୍ବର ସଂଖ୍ୟାଟା ବଢ଼ିଯାଇଛି ବର୍ତ୍ତମାନ। ଯେହେତୁ ଗୋଟେ ବାତ୍ୟା ଆସୁଛି, ଏବେ ବାତ୍ୟା ସମୟରେ ଆମର ସମୁଦ୍ରରେ ସବୁବେଳେ ସାମୁଦ୍ରିକର ଯେଉଁ ଏନଭାରମେଣ୍ଟ ଆମର ଥାଏ ସେଇଟା ସବୁ ଚେଞ୍ଜ ହୁଏ ବେଳେବେଳେ। କେତେବେଳେ ନ୍ୟୁଟ୍ରିଏଣ୍ଟ ପ୍ରୋଫାଇଲ୍ ଚେଞ୍ଜ ହେବ, କରେଣ୍ଟ ପ୍ୟାଟର୍ନ ମାନେ ସମୁଦ୍ରର ଭିତରର କରେଣ୍ଟ ବି ଚେଞ୍ଜ ହେବ, ପୁଣି ତା ସାଙ୍ଗରେ ସାଲିନିଟି ଚେଞ୍ଜ ହୁଏ। ବିଶେଷ କରି ଟେମ୍ପରେଚରଟା ବହୁତ ଭାଗରେ ଚେଞ୍ଜ ହୁଏ, ବହୁତ ବଢ଼ିଯାଏ, ବେଳେବେଳେ ବହୁତ କମିଯାଏ। ସେଇଥିପାଇଁ ସେଇ ଟେମ୍ପରେଚର ଫ୍ଲକ୍ଚୁଏସନ୍ ପାଇଁକି ଆମର ଜେନେରାଲି ମାସ୍ ମୋର୍ଟାଲିଟିଟା ସି ମାନେ ଯେଉଁ ଜେଲିଫିସ୍ର।
ପୁରା ସ୍ପଷ୍ଟ ଭାବେ କ'ଣ କହିବେ, ଯେହେତୁ ବାତ୍ୟା ଆସୁଛି ଏବଂ ଗୋଟେ ପରିବର୍ତ୍ତନ ଘଟିଛି, ଗୋଟେ ଜଳବାୟୁରେ ପରିବର୍ତ୍ତନ, ତା ଯୋଗୁଁ ନା ନାଇଁ ଜଳ ପ୍ରଦୂଷଣ ହେଇଛି?
ନା, ଜଳ ପ୍ରଦୂଷଣ ତ କହିହେବନି। ମୋଷ୍ଟ ପ୍ରବାବଲି ଆମେ କହିବୁ ଯେ ବାତ୍ୟା ପାଇଁକି ଯେଉଁ ଏନଭାରମେଣ୍ଟାଲ ଡିଷ୍ଟର୍ବାନ୍ସ ହେଇଛି ସେଇଥିରେ ହିଁ ହେଉଛି, ଟେମ୍ପରେଚରର ଫ୍ଲକ୍ଚୁଏସନ୍ ହେଉଛି, ସାଲିନିଟିର ଫ୍ଲକ୍ଚୁଏସନ୍ ହେଉଛି, ସେଇଥିପାଇଁ।
ସାର୍, ଆମ ସହିତ ସାର୍ ସାଇଣ୍ଟିଷ୍ଟ ଆସିଛନ୍ତି, ସିନିୟର ସାଇଣ୍ଟିଷ୍ଟ। ସାର୍, ପ୍ରଥମେ ପରିଚୟ ଜାଣିବି ଏବଂ କ'ଣ କହିବା, ଏ ମୃତ୍ୟୁ କ'ଣ ପାଇଁ?
ମୋ ନାଁ ଜ୍ଞାନରଞ୍ଜନ ଦାସ, ମୁଁ ଏଠିକା ସାଇଣ୍ଟିଷ୍ଟ ଅଛି ପୁରୀ ଫିଲ୍ଡ ସେଣ୍ଟରରେ CMFRIର। ଆକ୍ଚୁଆଲି ଏ ଯେଉଁ ଜେଲିଫିସ୍ର ଯେଉଁ ସୋରରେ ଆମକୁ ଦେଖିବାକୁ ମିଳୁଛି, ମେନଲି ଏଟା କ'ଣ ହେଇଥାଏ କି ବହୁତ ଜାଗାରେ ଦେଖାହେଇଛି, ବିଶ୍ୱର ବହୁତ ଜାଗାରେ ଏଇଭଳିଆ ଏକ୍ଜାମ୍ପଲ୍ ଅଛି ଯେ ଯଦି ସମୁଦ୍ରରେ ବହୁତ ଜୋରରେ ବାୟୁ ପ୍ରବାହ ହୁଏ, ବହୁତ ଜୋରରେ ଯଦି କିଛି ୱିଣ୍ଡ ଆକ୍ସନ୍ ହୁଏ, ତାହେଲେ ହଁ ୱିଣ୍ଡ ଯଦି ବେଶୀ ଫ୍ଲୋ ହୁଏ, କାହିଁକିନା ଜେଲିଫିସ୍ର କିଛି ଜୋରରେ ମୁଭମେଣ୍ଟ କରିବା ପାଇଁ କିଛି ଅର୍ଗାନ ନାହିଁ, ସିଏ କରେଣ୍ଟର ସ୍ପିଡ଼ ଉପରେ ପ୍ରାୟ ଡିପେଣ୍ଡ କରନ୍ତି ତାଙ୍କର ମୁଭମେଣ୍ଟ ପାଇଁ। ଯଦି ସୋର ଆଡ଼କୁ ବେଶୀ ପବନ ହେଉଛି ବା ସେ କିଛି ସେଭଳିଆ ରକମର ଯଦି ଫେନୋମେନନ୍ ହେଉଛି, ତାହେଲେ ସେମାନେ ସୋରକୁ ଆସିଯାଆନ୍ତି ପ୍ରାୟ ସମୟରେ। ଏବଂ ଦ୍ୱିତୀୟ କାରଣଟି ହେଉଛି ଆମେ ଯାହା ଦେଖିଛୁ ଯେ ଯଦି ଫିସରମ୍ୟାନ୍ ମାନଙ୍କ ପାଖରେ ବି ଜାଲରେ ଯଦି ଧରା ପଡ଼େ, ସେତେବେଳେ ବେଳେବେଳେ ବି ସେମାନେ ଡିସକାର୍ଡ଼ କରନ୍ତି। ସେମିତିଆ ଏକ୍ଜାକ୍ଟଲି କ'ଣ ହେଇଛି ଏଟା ଦେଖି ନ ଦେଖିଲା ପର୍ଯ୍ୟନ୍ତ, ଇନଭେଷ୍ଟିଗେସନ୍ ନ କଲା ପର୍ଯ୍ୟନ୍ତ ଏକ୍ଜାକ୍ଟ କଜ୍ ଅଫ୍ ଆଜ୍ଞା ଯଦି ନା ଡିଫରେଣ୍ଟ ଡିଫରେଣ୍ଟ ମାଛ ଡିଫରେଣ୍ଟ ଡିଫରେଣ୍ଟ ହିସାବରେ ସେନ୍ସିଟିଭିଟି ଅଛି ତାଙ୍କୁ ଜଳ ପ୍ରଦୂଷଣ ପ୍ରତି। ତେଣୁ କେଉଁ କାରଣ ଏକ୍ଜାକ୍ଟଲି କାମ କରୁଛି ଯେତେ ପର୍ଯ୍ୟନ୍ତ ଇନଭେଷ୍ଟିଗେସନ୍ ନ କରାହେଇଛି।
ସାର୍, ଆଜି କ'ଣ କରାଯିବ? କାରଣ ନିଶ୍ଚିତ ଗୋଟେ ବିରଳ ପ୍ରାଣୀ ଜେଲିଫିସ୍, ଯେତେବେଳେ ଆମେ ତାକୁ ଦେଖୁ ମନରେ ଗୋଟେ ଖୁସି ଆସେ ଯେ ଜେଲିଫିସ୍। ମୋ ପିଲାବେଳେ ମନେ ଅଛି, ଜେଲିଫିସ୍ଟାକୁ ଛୁଇଁ ଦେଲେ ବହୁତ ଖୁସି ଲାଗେ ଯେ ଏଇଟା କ'ଣ। ତେଣୁ ଏଭଳି ଏକ ପ୍ରାଣୀର ମୃତ୍ୟୁ ନିଶ୍ଚିତ ଗୋଟେ ଉଦ୍ବେଗଜନକ ଅବସ୍ଥା।
ଡେଫିନେଟଲି ଆମେ ୟା ବିଷୟରେ ନିଶ୍ଚିତ ରିସର୍ଚ୍ଚ କରିବୁ ଆଉ କ'ଣ କଜ୍ ହେଇଛି ଯାହାଦ୍ୱାରା ଏମିତି ଗୋଟେ ମାସ୍ ମୋର୍ଟାଲିଟି ହେଇଛି, ତାକୁ ଆମେ ଦେଖିବା ପାଇଁ ଆମେ ଏକ୍ଜାକ୍ଟ କାରଣ କ'ଣ ତା ନିଶ୍ଚିତ ତାର ବିଷୟରେ ଆମେ ଅନୁସନ୍ଧାନ କରିବୁ। ଆଉ
ହାୟର ଫୋରମକୁ ନେଇକରି ଯିବେ?
ଡେଫିନେଟଲି ଆମେ ଆକ୍ଚୁଆଲି ଜେଲିଫିସ୍ ସମ୍ବନ୍ଧରେ ଗୋଟେ ଡେଡିକେଟେଡ୍ ପ୍ରୋଜେକ୍ଟ ଏଠି ବି ରନ୍ କରୁଛି। ଆମେ ନିଶ୍ଚିତ ତା ଉପରେ ଇନଭେଷ୍ଟିଗେଟ୍ କରିବୁ ଏବଂ ଜାଣିବାକୁ ଚେଷ୍ଟା କରିବୁ ଯେ କ'ଣ ୟା ପଛରେ ଏକ୍ଜାକ୍ଟ ରିଜନଟା କ'ଣ।
ନିଶ୍ଚିତ। ଆଉ ଗୋଟେ ମନରେ ଗୋଟେ ପ୍ରଶ୍ନ ଆସୁଛି ଯେ ଏଭଳି ଯେଉଁ ମୃତ୍ୟୁବରଣ କରୁଛନ୍ତି ଯେମିତି ଆଗକୁ ନ ହେବ, ଏବଂ ଯେହେତୁ ୟାସ୍ ବାତ୍ୟା ଆସୁଛି, ତା ଉପରେ କ'ଣ ବିଧିବଦ୍ଧ ପଦକ୍ଷେପ ନେବେ?
ସେଥିପାଇଁ ପ୍ରଥମେ ଜାଣିବା ଦରକାର ଯେ କ'ଣ ହେଉଛି, କାରଣଟା କ'ଣ ଏକ୍ଜାକ୍ଟଲି। ଆମର ଦେଖନ୍ତୁ, ଆମର ଏଇ କୋଷ୍ଟଟା ହେଉଛି ଯେଉଁ ପୁରୀ ଏବଂ ଏ ଯେଉଁ ଆମର ଓଡ଼ିଶା ଏବଂ ୱେଷ୍ଟବେଙ୍ଗଲ କୋଷ୍ଟ, ଏଭ୍ରି ଇୟର୍ ଏଠି ସାଇକ୍ଲୋନ୍ ହିଟ୍ କରେ। ସାଇକ୍ଲୋନ୍ ତ ଅରିଜିନେଟ୍ ହୁଏ ସିରେ, ତେଣୁ ସିରେ ବହୁତ ଜୋରରେ ଆମ ପାଖକୁ ଲ୍ୟାଣ୍ଡଫଲ୍ ହେବା ପୂର୍ବରୁ ସିରେ ଏଇଖିଣା ବହୁତ ରକମର ବହୁତ ବେଗରେ ପବନ ଅତି ପ୍ରବାହିତ ହେଇ ଚାଲିଛି। ତେଣୁ ସେ ପ୍ରଭାବରେ ମଧ୍ୟ ବହୁତ କିଛି ଜେଲିଫିସ୍ ସୋର ଆଡ଼କୁ ଫେଙ୍କି ଦେଉଥିବ, ଇଏ ଯେଉଁ ପବନର ଗତିଟା ତାକୁ ଫିଙ୍ଗି ଦେଉଥିବ ଏପଟକୁ। ତେଣୁ ଏକ୍ଜାକ୍ଟଲି କ'ଣ ରିଜନ୍ ଅଛି ସେଟା ଜଣାଯିବ, ଜଣାଇକି ନିଶ୍ଚିତ ୟା ବିଷୟରେ କିଛି ଏକ ଆଡ଼ଭାଇଜରୀ ଆମେ ଇସ୍ୟୁ କରିବୁ।
ଏ ବିଶେଷ କରି ଗଭୀର ସମୁଦ୍ର ଏବଂ କୂଳରେ ମଧ୍ୟ ରହିଥାନ୍ତି।
ଆଜ୍ଞା।
ଏ ଯେଉଁ 7ରୁ 8 ପ୍ରକାର କୁହାଯାଉଛି, ଏମିତି କିଛି ଅଛି କି ତାର
ପ୍ରଜାତି? ହଁ, ବିଭିନ୍ନ ପ୍ରଜାତି ଅଛି
ଯେମିତି ଯଥା?
ଏକ୍ଜାକ୍ଟଲି ପ୍ରଜାତି ଗୁଡ଼ିକ ଦେଖିବାକୁ ପଡ଼ିବ। ଗୁଡ଼ାଏ ରକମର ପ୍ରଜାତି ଅଛନ୍ତି ଏକ୍ଜାକ୍ଟଲି।
ଯେମିତି
ସବୁ ଅଛନ୍ତି, କ୍ରାମ୍ବିଓନେଲା, କେତେ ରକମର ପ୍ରଜାତି ଅଛନ୍ତି ସବୁ।
ଆଉ ଗୋଟେ ଜିନିଷ, ଯେହେତୁ ଅଲିଭ ରିଡଲେ ଯେମିତି ସିଡ୍ୟୁଲ 1 ପ୍ରାଣୀ, ଏହା ସେମିତି କିଛି ସିଡ୍ୟୁଲ 1 କିଛି?
ବନ୍ୟ ସୁରକ୍ଷା ଆଇନ ଦୃଷ୍ଟିରୁ ବୋଧେ ଏମାନେ ନାହାନ୍ତି।
ତଥାପି ଆପଣ ଷ୍ଟଡି କରିବେ ଯେ କାହିଁକି ମୃତ୍ୟୁବରଣ।
ଆଜ୍ଞା।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ ଦୁଇ ଜଣ ସାଇଣ୍ଟିଷ୍ଟ ସେମାନେ ଏହାକୁ ଷ୍ଟଡି କରିବେ ଯେ ସେମାନେ ସିଧାସଳଖ ଯଦି ବା ସ୍ପଷ୍ଟ କହିପାରୁନାହାନ୍ତି କ'ଣ ପାଇଁ ମୃତ୍ୟୁବରଣ କରିଛନ୍ତି, ତାକୁ ଆଣିବେ ଏବଂ ଏଠାରେ ଲାବୋରେଟୋରୀରେ ତାକୁ ଟେଷ୍ଟ କରାଯିବ ଏବଂ ପାଣି ଅଣାଯିବ, ଜେଲିଫିସ୍ ଅଣାଯିବ, ଟେଷ୍ଟ କରାଯିବ। ଏବଂ ଅନ୍ୟପଟେ ଯେହେତୁ ପବନର ମାତ୍ରା ବଢ଼ିଛି, ୟାସ୍ ଯୋଗୁଁ କୂଳକୁ ବୋଧହୁଏ ସେମାନେ ପଳେଇ ଆସିଛନ୍ତି ଏବଂ ମୃତ୍ୟୁବରଣ କରିଛନ୍ତି। ତେଣୁ ନିଶ୍ଚିତ ଆଗକୁ ହିଁ ସ୍ପଷ୍ଟ ଭାବେ ଜଣାପଡ଼ିବ ଯେ ଏତେ ମାତ୍ରାରେ ଜେଲିଫିସ୍ କ'ଣ ପାଇଁ ମୃତ୍ୟୁବରଣ କରୁଛନ୍ତି, ଲାବୋରେଟୋରୀରେ ଟେଷ୍ଟ ହେବା ପରେ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।